ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ କିଛି ଅଦ୍ଭୁତ କଥା ବିଷୟରେ, ଯେମିତିକି ଚରିତ୍ର, ସ୍ୱଭାବ, ଖାଦ୍ୟ ରୁଚି, କର୍ମକ୍ଷେତ୍ର, ଶିକ୍ଷା, କ୍ୟାରିୟର, ପ୍ରେମ ଜୀବନ ଏବଂ ଆୟୁଷ କାଳ। ଏମିତି ଅନେକ କିଛି ବିଷୟବସ୍ତୁ ଉପରେ ଆଜି ଆମେ ଆଲୋଚନା କରିବା। ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେଉଛି, ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ସେଥିପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ବୃଷ ରାଶିକୁ ସାଧାରଣତଃ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା 3/2 କୃତିକା ନକ୍ଷତ୍ର ବୃଷ ରାଶି, ଏମାନେ ହେଉଛନ୍ତି ଦାନବଗଣ। 4/2 ରୋହିଣୀ ନକ୍ଷତ୍ର ବୃଷ ରାଶି, ଏମାନେ ହେଉଛନ୍ତି ମାନବଗଣ। 5/2 ମୃଗଶିରା ନକ୍ଷତ୍ର ବୃଷ ରାଶି, ଏମାନେ ହେଉଛନ୍ତି ଦେବଗଣ। ବୃଷ ରାଶି ବ୍ୟକ୍ତିଙ୍କର ମନ୍ଦ ଗୁଣ ହେଉଛି ସହଜରେ ରାଗନ୍ତି ନାହିଁ, ଆଉ ଯଦି ରାଗିଯାଆନ୍ତି ତାହେଲେ ହିତାହିତ ଜ୍ଞାନ ଭୁଲିଯାଆନ୍ତି। ସ୍ତ୍ରୀ ଜାତି ପ୍ରତି ଆଗ୍ରହୀ ହୋଇଥାନ୍ତି, ଏଣୁ ବିନା ବିଚାରରେ ଅର୍ଥ ବର୍ବାଦ କରିଥାନ୍ତି। ବୃଷ ରାଶି ବ୍ୟକ୍ତିଙ୍କର ରୋଗ ଫୁସଫୁସ ରୋଗ, କୋଷ୍ଠକାଠିନ୍ୟ ରୋଗ, ନିମୋନିଆ ରୋଗ, ପୁଷ୍ଟିହୀନତା, ଘଣ୍ଟିକା, ନାସା ରୋଗ, ଡାଇବେଟିସ୍ ରୋଗ, ଗୁପ୍ତ ରୋଗ ଏବଂ ମୁଖ ରୋଗ ଏମାନଙ୍କର ହୋଇଥାଏ। ବୃଷ ରାଶି ବ୍ୟକ୍ତିମାନଙ୍କର ଜୀବିକା ଶିଳ୍ପ ପ୍ରତିଷ୍ଠା, ଗ୍ରନ୍ଥ ପ୍ରଚାରକ, ଅଧ୍ୟାପକ, ଚିକିତ୍ସା, ଆଇନ, ବ୍ୟବସାୟ, ସୁଗନ୍ଧ ଦ୍ରବ୍ୟ ବିକ୍ରି, କୃଷି ଏବଂ ପଶୁପାଳନ ଆଦି ଜୀବିକା କରିଥାନ୍ତି। ବୃଷ ରାଶି ବ୍ୟକ୍ତିମାନଙ୍କର ଅଶୁଭ ତାରିଖ ଗୁଡ଼ିକ ହେଲା ପ୍ରତି ମାସର 5, 10, 14 ଏବଂ 20 ତାରିଖ ଅଶୁଭ ଅଟେ ଏବଂ ଶନିବାର ଅଶୁଭ ଅଟେ ଏବଂ ଲାଲ ରଙ୍ଗର ବସ୍ତ୍ର ଏବଂ ଦ୍ରବ୍ୟ ଅଶୁଭ ଅଟେ। ଆୟ ଅପେକ୍ଷା ବ୍ୟୟ ଅଧିକ ହୋଇଥାଏ। ଜନ୍ମସ୍ଥାନ ଛାଡ଼ି ଦୂରରେ ରହିଲେ ରୋଜଗାରରେ କିଛିଟା ପରିବର୍ତ୍ତନ ଦେଖାଦେଇଥାଏ। ସତ୍ୟ ସନ୍ଧାନରେ ବୁଡ଼ି ରହିବେ। ସ୍ତ୍ରୀ ଝିଅ ପୁଅର ସଂସାର କରିବେ। ସେମାନେ ରୋଗାକ୍ରାନ୍ତ ହୋଇଥାନ୍ତି। ଅନେକ ସମୟରେ ଜମିବାଡ଼ି ନେଇ, ପାରିବାରିକ ସୁଖକୁ ନେଇ ଅଶାନ୍ତି ରହିପାରନ୍ତି। ପଢ଼ାଲେଖାରେ ସଫଳ ପାଇଥାନ୍ତି। ଛୋଟ ଛୋଟ କଥାରେ କଟି ପକେଇ ଦେଇଥାନ୍ତି ଏବଂ ସ୍ତ୍ରୀ ସହିତ ସମ୍ପର୍କ ଟିକିଏ ଭଲ ରଖିନଥାନ୍ତି। ବିବାହ ଯୋଗ 14, 21 ଏବଂ 26 ବର୍ଷରେ ବିବାହର ଯୋଗ ଥାଏ। ଏକରୁ ଅଧିକ ବିବାହର ଯୋଗ ଥାଏ। ବୃଷ ରାଶି ବ୍ୟକ୍ତିଙ୍କର କ୍ଷତି ହେଉଛି ଜନ୍ମଠାରୁ 8 ବର୍ଷ ପର୍ଯ୍ୟନ୍ତ, 28ରୁ 35 ବର୍ଷ ପର୍ଯ୍ୟନ୍ତ ଖରାପ ଚାଲିଥାଏ। ପରିବାରରେ ଦୁଃଖ, ଅଭାବ, ଶୋକ, ସନ୍ତାପ, ଅର୍ଥହାନି, ସନ୍ତାନର ଯୋଗ, ଅପବ୍ୟୟ କରିବା ଏବଂ ଶରୀରରେ କଷ୍ଟ। 9 ବର୍ଷରୁ 26 ବର୍ଷ, 37 ବର୍ଷରୁ 45 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟ ପୂରଣ ହୋଇନଥାଏ। ଏଣୁ ବଦନାମ, ଚୋରି, ମିଛ କେସ୍, ମୋକଦ୍ଦମାରେ ଫସିଯାଇପାରନ୍ତି। ବୃଷ ରାଶି ବ୍ୟକ୍ତିଙ୍କର ଲାଭ ବା ଶୁଭ ସମୟ 26ରୁ 28 ଏବଂ 30 ବର୍ଷ ମଧ୍ୟରେ ଶୁଭ ସମୟ ହୋଇଥାଏ। କିଛି ନା କିଛି ଉନ୍ନତିମୂଳକ କାର୍ଯ୍ୟ ସମାପନ ହୋଇଥାଏ। 46 ବର୍ଷରୁ 51 ବର୍ଷ ପର୍ଯ୍ୟନ୍ତ ଅତି ଖରାପ। 52 ବର୍ଷ 7 ମାସରେ ମୃତ୍ୟୁତୁଲ୍ୟ କଷ୍ଟ ଅଛି। 88 ବର୍ଷରୁ 89 ବର୍ଷ ମଧ୍ୟରେ ମୃତ୍ୟୁ ଯୋଗ ଥାଏ। ବୃଷ ରାଶି ବ୍ୟକ୍ତିମାନଙ୍କର ମନ୍ଦ ଗୁଣ, ଆପଣଙ୍କର ଜୀବନରେ ଏକରୁ ଅଧିକ ସ୍ତ୍ରୀ ଲୋକଠାରୁ ମିତ୍ରତା ଥିଲେ କିଛି ସ୍ତ୍ରୀ ଲୋକ ଶତ୍ରୁ ପାଲଟି ଯିବେ, ଏଣୁ ସାବଧାନ ହୋଇ ଚଳନ୍ତୁ। ବୃଷ ରାଶି ବ୍ୟକ୍ତିଙ୍କର ଶୁଭ ବାର ହେଉଛି ଶୁକ୍ରବାର। ଅନ୍ୟ ବାରେ ସେତେଟା ଶୁଭ ନଥାଏ। ପ୍ରତିବର୍ଷ ନଭେମ୍ବର ମାସ 5, 10, 14 ଏବଂ 20 ତାରିଖ ଏବଂ ଶନିବାର ଅଶୁଭଦାୟକ ହୋଇଥାଏ। ମିତ୍ରତା, ବୃଷ ରାଶି, ମିଥୁନ ରାଶି, ମକର ରାଶି, କୁମ୍ଭ ରାଶି ବ୍ୟକ୍ତିଙ୍କ ସହିତ ମିତ୍ରତା ରଖିଲେ ଅନେକ ସମୟରେ ଲାଭ ହୋଇଥାଏ। ଜୀବନର ଶେଷ ଆଡ଼କୁ ଅଶୁଭ ଫଳ ମିଳିଥାଏ। ରୋଗ, ଧନହାନି, ଅଯଥା ଖର୍ଚ୍ଚ ହୋଇଥାଏ। ଆପଣଙ୍କର ଶୁଭ ସଂଖ୍ୟା ହେଉଛି 5, 6 ଏବଂ 8। ଉତ୍ତମ ଫଳ ତୁଳା, ବୃଷ, ମିଥୁନ, କନ୍ୟା, ମକର ଏବଂ କୁମ୍ଭ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଧଳା। ଗ୍ରହ ଶାନ୍ତି ପାଇଁ ରୂପା ଶୁକ୍ରବାର ଶୁକ୍ର ଗ୍ରହଙ୍କଠାରେ ପୂଜା କରି ପିନ୍ଧିଲେ ଅନେକ ଧନ ବୃଦ୍ଧି ହୋଇଥାଏ। ଦେବୀ ଭଗବତୀଙ୍କ ପାଠ, ଅଷ୍ଟମୀ ବ୍ରତ ଏବଂ ଗୋପୂଜା କଲେ ଶୁଭ ଫଳ ମିଳିଥାଏ। ବୃଷ ରାଶି ବ୍ୟକ୍ତିଙ୍କର ଶୁଭ ଦିଗ ହେଉଛି ଦକ୍ଷିଣ ଦିଗ। ଆପଣ ଦକ୍ଷିଣ ଦିଗକୁ ଯାତ୍ରା କଲେ ଶୁଭ ହୋଇଥାଏ। ଘାତ ବାର ଶନିବାର। ବୃଷ ରାଶି ବ୍ୟକ୍ତିଙ୍କର ଲକି ନମ୍ବର ହେଉଛି 1, 3 ଏବଂ 5। ରିଷ୍ଟ ବା ଘାଟି 2 ବର୍ଷ 3 ମାସ, 3 ବର୍ଷ 5 ମାସ, 5 ବର୍ଷ, 6 ବର୍ଷ, 9 ବର୍ଷ, 12 ବର୍ଷ, 16 ବର୍ଷ, 22 ବର୍ଷ, 24 ବର୍ଷ, 28 ବର୍ଷ, 32 ବର୍ଷ, 34 ବର୍ଷ, 42 ବର୍ଷ, 46 ବର୍ଷ, 52 ବର୍ଷ, 63 ବର୍ଷ, 64 ବର୍ଷ ଏବଂ 79 ବର୍ଷରେ ନାନାଦି କ୍ଷତି, ରୋଗ, ଶୋକ ଏବଂ ଅପମୃତ୍ୟୁର ଯୋଗ ଥାଏ। ବୃଷ ରାଶିର ଛାତ୍ରଛାତ୍ରୀ ପଢ଼ାପଢ଼ିରୁ ମନ ଛାଡ଼ି ଅଳସୁଆ ହୋଇଥାନ୍ତି। ଭୋଗ ବିଳାସରେ ଦିନ କାଟିଥାନ୍ତି। ବିଳାସ ଦିଗ ଆଡ଼କୁ ମେଳିତ ହୁଅନ୍ତି। ଗୁରୁଜନଙ୍କ ଶାନ୍ତି ଭଙ୍ଗ କରିଥାନ୍ତି। ଏଣୁ ରାହୁ ଏବଂ ଶନିଙ୍କ ପାଇଁ ପ୍ରତିକାର କରନ୍ତୁ। ଏବେ ଜାଣିବା ପରମ ଆୟୁ ବା ଆୟୁଷ। 3/2ର ଆୟୁଷ 80 ବର୍ଷ, 4/2ର ଆୟୁଷ 90 ବର୍ଷ, 5/2ର ଆୟୁଷ 83 ବର୍ଷ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।